ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜାଗୃତି ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
ଆଚ୍ଛା ମୋ ବାବା, କହିବାର ତାତ୍ପର୍ଯ୍ୟ ଅବାଡୁଆ ବେଳ କଥା କହିଲି ବୋଲି ମୋ ବାପା ମୋ ମା ଆପଣମାନେ ଜ୍ଞାନୀ, କ୍ଷୁଦ୍ର କଳାକାର ଆପଣଙ୍କର ଝିଅଟିଏ ମୁଁ, କହିବା ଗାଇବାର ତ୍ରୁଟି ନିଶ୍ଚିନ୍ତ ଥିବ। ଅବାଡୁଆ ବେଳ କଥା କହିଛି ମା, ଅବାଡୁଆ ବେଳରେ କେବଳ ନାରୀମାନଙ୍କର ବିବାହଘର ହେଇଥାଏ।
ସତରେ?
ହଁ।
ପାଲାଜି, ଏ ସାଇନିସ୍ ପାଲା ଆମର ଆଜି। କଣ କହୁଛନ୍ତି ଆପଣ?
ହଁ ବାବା।
ଗୋଟେ ପ୍ରମାଣ ଦେଇ କୁହନ୍ତୁ।
ଜଗତଗୁରୁ ଠାକୁର ପରମାଣଚନ୍ଦ୍ର ଅଭିରାମ ପରମହଂସ କୋଇଲି ମାଳିକାରେ ଗୋଟିଏ ପଦ ପ୍ରମାଣ କଲେ।
କଣ କହିଲେ?
କଣ କହିଲେ? କହିଲେ ଲୋ କୋଇଲି, ଇଏ ବାଲ୍ୟ କାଳୁ ହେଲା ବିବାହ, ବାଲ୍ୟ କାଳୁ ହେଲା ବିବାହ, ବୁଢ଼ୀ କାଳକୁ କି ସ୍ୱାମୀ କରିବେ ଅନ୍ତର, ବାଲ୍ୟ କାଳୁ ହେଲା ବିବାହ। ବାପା ବାଲ୍ୟ କାଳରୁ ତା ସହିତ ଆମମାନଙ୍କର ବିଭାଘର ସରିଛି।
ସିଏ ହଉଛନ୍ତି ପ୍ରକୃତ ସ୍ୱାମୀ ସିଏ।
ମା ଗର୍ଭରୁ ଭଗବାନଙ୍କ ସହିତ ମୋ ମା ବିଭାଘର ସରିଯାଇଛି।
ସତ?
ହଁ, ମାତୃ ଗର୍ଭରୁ ବାଲ୍ୟ କାଳରୁ ମା ଗର୍ଭରେ ଯେତେବେଳେ ପିଲାଟିଏ ଥାଏ ସେତେବେଳୁ ସେ ଭଗବାନଙ୍କର ହେଇଯାଇଛି। ହଁ ବାବା, ଆଉ ଗୋଟିଏ ପଦ, ଲୋ କୋଇଲି ବାଲ୍ୟ କାଳୁ ହେଲା ବିବାହ, ବୁଢ଼ୀ କାଳକୁ କି ସ୍ୱାମୀ କରିବେ ଅନ୍ତର, ଯେତେବେଳେ ବାଲ୍ୟ କାଳରେ ତାଙ୍କ ସହିତ ବାପା ବିବାହଘର ହେଇଗଲା, ତାପରେ କଣ ହେଲା? ଜଗତଗୁରୁ ଠାକୁର କହିଲେ, ଲୋ କୋଇଲି, ତୋ ଘର ସ୍ୱାମୀ ଘରେ ଶୋଇଛନ୍ତି, ଘର ସ୍ୱାମୀ ଘରେ ଶୋଇଛନ୍ତି, ଘର ସ୍ୱାମୀ ପର ନାରୀ ମୋତେ ମାନୁଛନ୍ତି ଲୋ। ଘର ସ୍ୱାମୀ ଘରେ ଶୋଇଛନ୍ତି। କବୀର ବାବୁ, ଆମ ଘରର ସ୍ୱାମୀ ଘର ଭିତରେ ଅଛନ୍ତି। ପ୍ରମାଣ ଯଦି ନ ପାଉଛ ବୁଝେଇ ଦଉଛି। ମୋ ବାବା, ପୁରୀ କେବେ ଯାଇଛ?
ଥର ଯାଇଛି ଆଜ୍ଞା।
କାହିଁକି?
ଥରେ ଭାଇ ବୋଉକୁ ବାଡେଇଥିଲା, ଆଉ ଷଣ୍ଢ ଥରେ ବାଡେଇଥିଲି।
କାଲିଠାରୁ ଆମ ସାଙ୍ଗରେ ପାଲା ଗାଇବନି।
ଦିଥର ଯାଇଛି ମୁକ୍ତି ମଣ୍ଡପକୁ, ପ୍ରାଶ୍ଚିତ ହେଇକି ଆଇଛି। ଭାଇ ବୋଉକୁ ଥରେ
ଭାଇ ବୋଉ, ଆରେ ଭାଇ ବୋଉକୁ ହାତରେ ବାଡେଇଲୁ?
ନାଇଁ ନାଇଁ, ହାତରେ ବାଡେଇଛି, ଛୁଇଁ ଦେଲି ବୋଲି ତ ଗଲି। ଆଉ ଦିଥର ଯାଇଛି, ମିଛ କାହିଁ କହିବି?
ଆଚ୍ଛା, ସ୍ତ୍ରୀ କି ସାଙ୍ଗରେ ନେଇଥିଲ?
ହଁ, ବହୁବାର ନେଇଛି।
ବହୁବାର ନେଇଛ।
ହଁ।
କାଳିଆ ସାଆନ୍ତଙ୍କୁ ପ୍ରଣାମ କଲା ବେଳେ କଣ କହିଛ?
ମୁଁ?
ହଁ।
କହିଛି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ତମ ସ୍ତ୍ରୀ କଣ କହିଲେ?
ସେ ବି ଏଇ କଥା କହିଲା, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଇରେ ମୁଁ ତ
ତମେ ବଞ୍ଚିଛ, ତମ ସ୍ତ୍ରୀ ଜଗନ୍ନାଥଙ୍କ ସ୍ୱାମୀ କହିଲା।
ଏ ଭୁଲ କରିସାରି ବଦମାସୀ ଖେଚେଡି, ସକାଳେ ତା ଖବର ବୁଝି।
ଖେଚେଡି ନା ଡାଲମା?
ଇରେ ମୁଁ ସ୍ୱାମୀ ଥାଉ ଥାଉ ଜଗନ୍ନାଥଙ୍କୁ ସ୍ୱାମୀ କହିଲାଣି।
ହଁ।
ଆରେ ଏଇ ଭୁଲ କରିଦେଇଛି ତ। ଆରେ ହେ, ତାର କାଲ ଦିଟା ତାର।
ନାଇଁ ରେ ବାବା, ଏ ଜଗତର ମାମା ଜଗନ୍ନାଥ ହେଉଛନ୍ତି ଅନ୍ତର୍ନିହିତ ସ୍ୱାମୀ, ହଁ, ଆଉ ଜଣେ ସ୍ୱାମୀ ହେଲେ ଶଙ୍ଖା ସିନ୍ଦୁର ଦେଇଥିବା ସ୍ୱାମୀ।
ପ୍ରକୃତ ସ୍ୱାମୀ।
ତେଣୁ ବାବା, ଆମର ଦୁଇଟି ଲେଖାଏ ସ୍ୱାମୀ ନୁହଁ, ଜଗନ୍ନାଥ ହେଲେ ଗୋଟିଏ ସ୍ୱାମୀ, ଆଉ ଶଙ୍ଖା ସିନ୍ଦୁର ଯିଏ ଦେଲେ ସିଏ ହଉଛନ୍ତି ଗୋଟିଏ ସ୍ୱାମୀ।
ଇରେ ହଁ ରେ, କଥା ଜମାଟେ ହେଇଗଲା ଆମର।
ତେଣୁ ବାବା, ଆପଣମାନେ ଆଜି ବିଚାର କରନ୍ତୁ।
ମୁଁ ଭୁଲ ବୁଝୁଥିଲି।
ତେଣୁ ଜଗନ୍ନାଥ ହଉଛନ୍ତି ଆମର ପ୍ରତୀକ। ଶବର ପିଲାଟା ଆଜି କୃଷ୍ଣ ଗୋବିନ୍ଦ ଗୋପାଳକୁ ଡାକି ଡାକି ଚାଲିଛି। ପୁରୁଣା ପଦ ଗୋଟିଏ ଗାଇବା ବାବା। ପାଲାର ପୁରୁଣା ଛୁଙ୍କ, ପୁରୁଣା ପଦ, ପୁରୁଣା ଶ୍ରୋତା, ପୁରୁଣା ପୁରୁଣା ପଦାର୍ଥରେ ମହତ୍ଵ ଅଛି।
ଆଉ ପୁରୁଣା ଜିନିଷର ମହତ୍ଵ ଅଛି। ପୁରୁଣା ମହୁ, ପୁରୁଣା ଘୁଅ,
ଘିଅ, ଘିଅ, ପୁରୁଣା ଘିଅ, ଘିଅ।
ଏ ସେଥିରେ ଔଷଧ ତିଆରି ହୁଏ।
ଘିଅରେ ଔଷଧ ହୁଏ।
ହଁ, ପୁରୁଣା ଜଡ଼ା ତର ଏଥିରେ ମହତ୍ଵ ଅଛି।
ପୁରୁଣା ପଦ ପଦେ।
ହଁ, ଦିଅ।
ଶବର ପିଲାଟା ଚାଲିଛି। କାଲିଠାରୁ ଆକୁ ପାଲାକୁ ନବନି। ବାବା, ପୁରୁଣା ପଦଟିଏ ଶବର ଡାକୁଛି। ହେ ବାଧିଲା
ବାଧିଲା।
ଏ ଜାଣି କ୍ଷମା ଏ କର ନୋହିଲେ ରମା।
ମାନିବାକୁ ପଡିବ ତମ ବାଜା ବଲକୁ।
ମୋ ବାବା ଶବର ପିଲା ଆଜି କୃଷ୍ଣଙ୍କୁ ଡାକି ଡାକି ଯାଉଛି।
ଯୁଗ ହେଲାଣି।
ବାବା ଗୀତ ଗୋବିନ୍ଦ, ଜୟଦେବ ଗୋସ୍ୱାମୀଙ୍କର ଗୀତ ଗୋବିନ୍ଦ ଗଲା। ଆପଣମାନଙ୍କୁ ଆଉ ଗୋଟିଏ ଗୀତ ଗୋବିନ୍ଦ ଶୁଣେଇବି, ରାମ ଗୀତ ଗୋବିନ୍ଦ।
ୟାକୁ ବି ଶିଖିଛ?
ରାମ ଗୀତ ଗୋବିନ୍ଦ।
କୋଉଠୁ ପଇସା ଆଣି ଏତେ?
ସେ କବି କିଏ? ଆପଣମାନଙ୍କର ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ ମହୋଦୟ। ଆଜ୍ଞା କଣ କହିବି, ଶବର ପିଲା ଡାକୁଛି, ତୁମେ କାମନା କଳପ ତରୁ
କହିଲି। ତରୁ।
ହେ ବିଶ୍ୱ ମହାମେରୁ, ହେ ରାଇ ବିନୋଦିନୀ ମନୋହାରୀ, ହରି ହରି ରାଇ ବିନୋଦିନୀ ମନୋହାରୀ, ହରି ହରି। ରାଇ ବିନୋଦିନୀ ମନୋହାରୀ, ହରି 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 ହରି। ପୂତନା ପ୍ରାଣହାରୀ ଯମୁନା, ପୂତନା ପ୍ରାଣହାରୀ ଯମୁନା ତଟ ବିହାରୀ, ମୁନି ଜନ ବନ୍ଦନ ତ୍ରୈଲୋକ୍ୟ ପାଳନ, ମୁନି ଜନ ବନ୍ଦନ ତ୍ରୈଲୋକ୍ୟ ପାଳନ, ଆରତ ନବନ ଦୀନବନ୍ଧୁ ହରି ହେ। ଇଏ ତମ ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ, ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ, ହରି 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 ହରି।
ଓ ଛିଣ୍ଡେଇକି ଛିଞ୍ଚାଡ଼ି ଦଉଛ ଆଉ କଣ?
ଆରେ ପାଲାବାଲା 5000 8000 ନବ, ନ ଖଟିଲେ ପଇସା ଭୋଗ ହବନି, ରୋଗ ହବ।
ହେଇରେ ପ୍ୟାରାଲିସିସ୍ ରୋଗ ହବ ନ ଖଟିଲେ, ନହେଲେ ବ୍ଲଡ ପ୍ରେସର ବାହାରିବ।
ମୋ ବାବା ଶବର ପିଲାଟା ଆଜି କୃଷ୍ଣ ଗୋବିନ୍ଦ ଗୋପାଳକୁ ଡାକି ଡାକି ବାବା ଚାଲି ଯାଉଛି, ଚାଲିଛି।
କୋଉଠି ପହଞ୍ଚିଲା?
ଝରଣା କୂଳରେ ଶବର ପିଲାଟା ଯାଇ ଥକା ମାରି ବସି ପଡିଛି, ଆଉ ପାଦରେ ଶକ୍ତି ନାହିଁ ଚାଲି ପାରିବାର, ଥକି ପଡିଛି ଶବର ପିଲାଟା, ବସି ପଡିଛି। ଡାକିଲା, ରେ କୃଷ୍ଣ, ଏ ପାଦରେ ମୁଁ ଆଉ ଚାଲି ପାରୁନି ରେ, ଆରେ ଥରୁଟିଏ ଆ, ମତେ ଦେଖା ଦେ, ଆରେ ଦେ ରେ କୃଷ୍ଣ, କୃଷ୍ଣ ଗୋବିନ୍ଦ, ଏ ଗୋପାଳ। ଉପସ୍ଥିତ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ମାତୃମଙ୍ଗଳିଆ ଶିକ୍ଷିତା ମା, ମୋ ଶବର ପିଲାଟା ବସିଛି ବାବା। ସେଦିନକୁ ବିତିଗଲାଣି 3 ଦିନ। ଝରଣା କୂଳରେ ଥକା ମରା ହେଇ ବସି ପଡିଛି ଶବର। ବିଚାର କଲା, ଗୋବିନ୍ଦରେ, ଆଉ ଏ ପାଦରେ ଶକ୍ତି ନାହିଁ, ଆଗକୁ ଗୋଟିଏ ପାଦ ପକେଇ ତୋତେ ଡାକିବା ଲାଗି ଏଇଠି ବସି ପଡୁଛି। ଗୋବିନ୍ଦ, ଆରେ ଥରୁଟିଏ ତୁ ଆ, ତତେ ନେଇକି ଗଲେ ତୋ ବାପା ମତେ ଅଭିଶାପରୁ କ୍ଷମା କରିଦେବେ। ଶବର ପିଲାଟା ବାବା ଯୋଉ ଝରଣା କୂଳରେ ବସିଛି, ଆଜ୍ଞା ହେଇଛି କଣ, ସେଇ ଝରଣା କୂଳର ଶୋଭା ଉପରେ ଟିକିଏ ଲକ୍ଷ୍ୟ ପଡିଯାଇଛି। ମାତ୍ର ଗୋଟିଏ ପଦ, ଆଗକୁ ବାବା ବହୁତ କଥା ଅଛି, ଗୋଟିଏ ଗୋଟିଏ ପଦ ଦେଇ ଆଗକୁ ଯାଉଛି।
ଆଗେଇ ଚାଲ, ଆଗେଇ ଚାଲ। ହଁ।
କବି ହଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଗୋଟିଏ ପଦ ବର୍ଣ୍ଣନା ତ୍ରିପାଠୀ ବାବୁ ଝାମତାଲ ପଦେ ଗାଇବେ, ଝାମତାଲ 10 ମାତ୍ରା ପଦେ ଗାଇବେ।
ଝାମତାଲ 10 ମାତ୍ରା ଲେଖା।
ଶବର ପିଲାଟା ଝରଣା କୂଳରେ ବସିଛି, ଦେଖୁଛି, କଣ ଦେଖୁଛି?
ହେଲା।
ଏ ବୃହତ ଭାନୁ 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 ପ୍ରଭାତା ପନାହି, ବୃହତ ଭାନୁ ଭାନୁ ବୃହତ
ଏତେ ଭାନ କଣ?
ଗୋବିନ୍ଦ ଗୋପାଳ ଡାକୁଛି, ବନର ଶୋଭାକୁ ଉପଲବ୍ଧି କରୁଛି।
ହଁ।
ବିଧିର ବିଧାନ, ବିଧିର ବିଧାନ।
ହଁ।
ସେଇ ଜଙ୍ଗଲ ମଧ୍ୟରେ ହେଇଛି କଣ ନା ଗୋଟିଏ କାଳୀ ମନ୍ଦିର ଅଛି।
ଆଚ୍ଛା ହେଲା।
ଘଞ୍ଚ ଜଙ୍ଗଲ, ସେ କାଳୀ ମନ୍ଦିରରେ କାପାଳିକ ମାନେ ଅଛନ୍ତି।
ହଁ।
ହଁ।
କାପାଳିକ ମାନେ 107 ନର ବଳି ଦେଇ ସାରିଛନ୍ତି।
ବାহ।
କାପାଳିକ ମାନେ କାଳୀଙ୍କ ନିକଟରେ ବଳି ଦଉଛନ୍ତି।
ବାବା।
ବଳି 108 ପୂର୍ଣ୍ଣ ହେଲେ କାମନାର ଧନ ସିଏ ପ୍ରାପ୍ତ ହେବେ।
ହଁ। ହଁ।
ଆଜ୍ଞା, 107 ନର ବଳି ସରିଛି।
ହଁ।
କାପାଳିକ ମାନେ ଆଉ ଗୋଟିଏ ବଳି ଅନ୍ୱେଷଣରେ ସେ ଜଙ୍ଗଲ ଭିତରେ ବାପା ଘୁରି ବୁଲୁଛନ୍ତି।
ହଁ। ହଁ।
ଏ ଛତିଶା, ବାଷଠିଆ, ଏ ପଇଁତିରିଶିଆ ଅଣ୍ଟିକା ଦେଖେ, 107 ବଳି ଗଲା, ଆଉ ଗୋଟିଏ ମାତ୍ର ବଳି ଦରକାର, ଆଜି ହିଁ ଦରକାର।
ହଁ। କିଏ? ଘଣ୍ଟିକା। ଘଣ୍ଟିକା। ହଁ। କୋଉଠି ମିଳିବ?
ଆଜି ଖୋଜିକି ଆଣିକି ଦବା, 108 ପୂର୍ଣ୍ଣ ହବ, ମା ଆମକୁ କାମନାର ଧନ ଦେବେ।
ହଁ। ହଁ।
ଆଉ ବସ ନା ଚାଲ।
ଚାଲ।
ଶବର ପିଲା ଡାକୁଛି, ହେ କୃଷ୍ଣ, କୃଷ୍ଣ ଗୋବିନ୍ଦ ରେ ଗୋବିନ୍ଦ, ଆଉ କେତେ ବାଟ ମୁଁ ଚାଲିବି?
ହଁ।
ଚାଲି ଚାଲି ପାଦଟା ମୋର ଥକି ଗଲାଣି। ଆରେ ଗୋପାଳ, ଦେଖି,
କାଇଁ?
ଆରେ ଦେଖିବୁ, ମୋ ପାଦରେ କଣ୍ଟା ଗୁଡ଼ିକ ଫୁଟି ଗଲାଣି, ମୁଁ ଆଉ ଚାଲି ପାରୁନି। ଗୋବିନ୍ଦରେ ମତେ ଦେଖା ଦେ।
ଏଇ।
ହେ କୃଷ୍ଣ।
ହଁ।
ଦେଖିଲୁ କିଏ ଗୋଟା ବୋବଉଛି?
କୋଉ ପଟରେ?
ସେ ଡାକୁଛି ଦେଖୁଛି
ଇଏ ଡାକୁଛି।
ହେ ଗୋବିନ୍ଦ।
ଡାକୁଛି ନା। ଇରେ ଜଙ୍ଗଲରେ ହାତୀ ଛୁଆ ଜନ୍ମ କରି ବୋବଉଛି।
ଇଏ ଛୁଆ ପାଟି ଇଏ ପାଟି ଜାଣିପାରୁନୁ।
ହାତୀ ସବୁ ଏମିତି ହୁଏ।
ଆରେ ଗୋପାଳ,
ଏଇ ପଟେ।
ଇରେ ଏଇଠି ତ।
ରେ ଗୋପାଳ।
ଏଇ ପଟେ।
ଇରେ ଏପଟରେ ଆମେ ସିଆଡ଼େ ଖୋଜିଲେ କୁଆଡ଼େ ମିଳିବ?
ହଁ ହଁ।
ଗୋବିନ୍ଦ।
ଏ ରହ, ଏଇ ବାବା, କାହାକୁ ତମେ ଖୋଜୁଛ?
ହଁ।
ଭାଇମାନେ, ଆପଣମାନେ?
ହଁ।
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 ଆମେ ଏଇ ଜଙ୍ଗଲି ବାସିନ୍ଦା ଅଛୁ।
ହଁ।
ଜଙ୍ଗଲର ବାସିନ୍ଦା।
ଆମେ ଆଣ୍ଡିଆ ବେପାର କରୁଛୁ।
ଇଆଡ଼େ ବୁଲୁଛ?
ଆଣ୍ଡିଆ ପିଉଛୁ।
ଆଚ୍ଛା, ଆପଣମାନେ ମୋ ଭାଇକୁ ଦେଖିଛନ୍ତି?
ଭାଇ।
ତମ ଭାଇ?
ହଁ।
ତମ ଭାଇ ଦେଖିବାକୁ କେମିତିଆ?
ମୋ ଭାଇ ଦେଖିବା ପାଇଁ ସମ୍ପୂର୍ଣ୍ଣ ରୂପେ କଳା।
ହଁ।
ହଁ।
ଆଚ୍ଛା, ତା ହାତରେ କଣ ଅଛି?
ହାତରେ ଗୋଟିଏ ମୁରଲୀ ଧରିଛି।
ହୁଁ।
ପିନ୍ଧିଛି କଣ?
ମସ୍ତକରେ ଚନ୍ଦ୍ରିକା ଅଛି।
ହଁ।
ପିନ୍ଧିଛି ପାଟ ପୀତାମ୍ବର କି ହଳଦୀ।
ଆଉ କଣ, ଆଉ କଣ?
ଆଉ କଣ?
ସେତିକି।
ହଁ।
ଏଇ ଯୋଉ ପିଲାକୁ ତୁ ଖୋଜୁଛୁ,
ଅଛି। ହଁ।
ହଁ।
ଆମରି ଘରେ ଅଛି।
ହଁ।
ଆଉ ଆମ ସାଥିରେ ଗଲେ ତାକୁ ନେଇକି ତମ ଘରକୁ ଯିବି।
ବାସ୍।
ଆପଣ ତାକୁ ଟିକେ ଡାକି ଆଣନ୍ତୁ ଭାଇ, ମୁଁ ନେଇଯିବି।
ଏ ଆମରି ଘରେ ଖାଉଛି, କ୍ଲବ ଘରେ ଯାଇ ଶୋଉଛି।
ମନ୍ଦିରରେ ଶୋଉଛି।
କ୍ଲବ।
ମନ୍ଦିର, ମନ୍ଦିର।
ଆଚ୍ଛା, ମନ୍ଦିରରେ ଶୋଉଛି।
କ୍ଲବ ଘରେ ଶୋଉଛି।
ନାଇଁ, ମନ୍ଦିର ସେ ଟିକେ ଭକ୍ତି ମାର୍ଗ ପିଲା ତ।
ବଢିଆ ପିଲା।
ଆଚ୍ଛା।
ସିଏ ଫୁଲ ତୋଳି ଦଉଛି, ସମିଧ ଆଣୁଛି, ଠାକୁରଙ୍କର ସେବା କରୁଛି, କିନ୍ତୁ ଆମରି ଘରେ ଖାଉଛି।
ହଁ ହଁ। ହଁ। ହଁ, ଭଲ ପିଲା।
ହଁ, ବଢିଆ ପିଲା।
ଆଚ୍ଛା ଭାଇ, ମତେ ଟିକେ ନେଇ ଚାଲନ୍ତୁ।
ହଁ ହଁ। ଚାଲ।
ଆମ ସାଥିରେ ଗଲେ ନେଇକି ଆସିବୁ ନା।
ତମ ଘର ଏଠୁ କେତେ ବାଟ?
ଆଗେ ଆଗେ। ଏଇ ଦେଖା ଯାଉଛି, ଏଇ ଟିକି ଟିକି ଲାଇଟ୍ ଜଳୁଛି।
ଏଇ ଜମା 250 ଖଣ୍ଡେ ହବ।
ହଁ, 250 ନୁହଁ, ଅଧିକ।
ଆଉ ଚାଲ।
ଆଜ୍ଞା।
ଏ ଆଗେ ଚାଲେ, ଆକୁ ମତେ ଚାଲେ।
ଧରିକି ଆଣି।
ଚାଲ।
ଆରେ ଚାଲ।
ହଁ।
କୁଆଡେ?
ଏ ଆରେ ବାଟ କାଇଁ ବାଟେ?
ଆରେ ବାଟ ପାଉନୁ, ସେଇପଟେ ଚାଲ।
ଘଣ୍ଟା
ଏ ପହଞ୍ଚିଗଲେ ଆଉ।
ତାହେଲେ କୃଷ୍ଣ ଭାଇକି ଡାକି ଦିଅ।
ଡାକିଦେଲେ।
ହଁ।
ଏତ ଦରଜା ଖୋଲ ହେ।
ଏ ଖୋଲୁନୁ, ଖୋଲ ଖୋଲ ଖୋଲ।
ତା କବାଟ ଖୋଲ ହେ।
ଟିକଣି ଖୋଲ ଏଇଠି।
ଏଇ ତା ହଁ, ବୁଲି ଯା, ବୁଲି ଯା,
କୃଷ୍ଣ ଭାଇ କାଇଁ? କୃଷ୍ଣ ଭାଇ
ବୁଲି ଯା, ବୁଲି ଯା।
ବୁଲି ଯା। ଏଇ ତା ଭିତରକୁ ଅନେଇଲୁ।
କାଇଁ?
ଏଇ ବା।
ସେ କିଏ?
ଆରେ ଇଏ କୃଷ୍ଣ ନୁହଁ।
ଆଉ ଇଏ କିଏ?
ଇଏ ଜଗତର ଜନନୀ।
କିଏ?
ଇଏ ଆଦ୍ୟା ଶକ୍ତି। ଇଏ ବ୍ରହ୍ମରୂପିଣୀ ମା କାଳୀ।
ହଁ। ହେ, କିଏ କିଏ?
ମା କାଳୀ।
ହଁ, ଇଏ ହଉଛି ମା କାଳୀ। ତମକୁ ଆଣିଛି ଏଇ କାଳୀ ନିକଟରେ ଦେବୁ ନର ବଳି। କେହି ରକ୍ଷା କରିପାରିବେ ନାହିଁ।
ଭାଇମାନେ, ମତେ ତୁମେ ଛାଡି ଦିଅ। ମୋ ମା ମରିଯିବ।
ଛାଡ଼ିଦେବି? ନାଇଁ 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 ରେ, ଛାଡ଼ିବେନି।
କେହି ଛାଡ଼ିବେନି।
ଛାଡି ଦିଅନ୍ତୁ ଭାଇମାନେ।
ନା ନା ନା।
ଆରେ ମୋ ଘରକୁ ଯିବି।
ଘରକୁ?
ମୋ ମାକୁ ଦେଖା କରିବି।
ମାକୁ?
ହଁ।
ଆମ ହାବୁଡ଼େ ପଡ଼ିଛ ମାନେ ଆଉ ମା ଫାଇକି କେହି ପାଇବେନି।
ଶେଷ ବଳି ଦରକାର ମାର, 108 ପୂର୍ଣ୍ଣ ହବ।
ମୁଁ ପଚାଇନ।
ଏଇ ଖସ।
ହସେଇନ।
ମୁଁ କଣ ଘଷା ପଥର?
ଭାଇମାନେ, ମତେ ଟିକେ ଛାଡି ଦିଅନ୍ତୁ।
ଛାଡି ହବନି।
ଭାଇମାନେ, ଛାଡି ଦିଅନ୍ତୁ।
ନା ନା, ଛାଡ଼ି ହବନି।
ହାତ ଯୋଡୁଛି, ଆପଣଙ୍କ ନିକଟରେ ନେହୁରା ହଉଛି, ଛାଡ଼ି ଦିଅନ୍ତୁ ମୋ କୃଷ୍ଣ ଭାଇକି ନେଇ।
ଶୁଣୁ ଶୁଣୁ, 107 ଗଲାଣି।
ଆଉ ସେ ନେହୁରା ପେଉରା ନାହିଁ, ମାନେ ସୁଯୋଗ ପଡ଼ିଛି ମାନେ ଆଉ ଗୋଟିଏ ନରବଳି ଦରକାର, ଆଜି ହାଣି ଦବୁ। ଏ ପୁଅ।
ଆଉ ଶାଢୀ ଦବୁ ଆମେ। ଏଇ ଏଇଠି ଲଗା ମୁଣ୍ଡ, ଲଗା ମୁଣ୍ଡ ଏଠି।
ହଁ।
ସୁକୁଟା।
ହଁ।
ପକେଇଛୁ?
ମୁଁ ପଜେଇଛି ମାନେ ସାଂଘାତିକ ପଜେଇଛି ର।
ର, ଖସି ଦେ, ଖସି ଦେ। ହଁ, ହାଣ ହାଣ ହାଣ। ତୁ ତ ଆମ ଭିତରେ ହଣା ପାଟି ତୁ।
ଏଇ ବାପା। ଏପଟକୁ ଆ।
ମୁଁ ଛେକି ଦିଏ।
ମୁଁ ଯେତେବେଳେ ହାଣିଦେବି, ମୁଣ୍ଡଟାକୁ ତୁ ନେଇଯିବୁ। ମୁଣ୍ଡ ନେଇକି କାଲି କୁଜଙ୍ଗରେ ସେ ହୋଟେଲ ଦେଇଥିବା ଘାଣ୍ଟିଆ ହବ, ପାଲା ବାଲା ଖାଇବ।
ଦେଇଦେ, ହାଣେ।
ହାଣିଲି।
ହାଣ। ଏଇ ଅବଧିଆ, ମୋ ହାତ ହାଣି ଦିବି।
ଆଉ କଣ କହିବ?
ରହ ଟିକେ।
ଆଉ ଅସୁବିଧା କଣ?
ଟିକେ ବ୍ରେକ୍ ମାରିଲୁ।
କାହିଁ ବ୍ରେକ୍ ମାରିବି?
ତୁ ଗୋଟେ କାମ କର।
କି କାମ?
ବଳିର ଶେଷ ଆଶା ଗୋଟା ଥାଏ।
ହଁ ହଁ।
ବର୍ତ୍ତମାନ ତାକୁ ପଚାରିବା। ସେ କଣ ଖାଇବ, କଣ ଆଶା ଗୋଟା ଥିବ ତାର, କାହାକୁ ଦେଖିବ, କଣ କରିବ। ଶେଷ ଆଶା ପୂର୍ଣ୍ଣ ହେଲେ ବଳି ଦିଆଯିବ।
ପଚାର ପଚାର।
ଏଇ।
ହଁ, ପଚାର।
ଆଚ୍ଛା ବାବା, ତମେ କଣ ଖାଇବ?
ନା।
କିଛି ପିଆ ପିଇ?
କିଛି ପିଇବନି?
ନା।
ଫଟି ଚଳିବ, ଫଟି? ଆମେ ଆଣ୍ଡିଆ ପିଉ।
କାହାକୁ ଦେଖିବ?
ହଁ।
କାହାକୁ?
କୃଷ୍ଣକୁ।
ଏଇ! ଏଠି କେହି କୃଷ୍ଣ କୃଷ୍ଣ ନାହାନ୍ତି।
ଆଉ ସେ ପଦେ ଡାକିଦଉ।
ହଁ, ଡାକିବ।
ଆଉ ତାର ଶେଷ ଆଶା ଗୋଟା ବଳିର ପୂର୍ଣ୍ଣ କରିବାକୁ ପଡିବ ଟିକେ।
ହଉ ହଉ, ତୋ ଇଚ୍ଛାରେ ଯାହା ଡାକିବା କଥା ଡାକ।
ହଁ।
ମୁଁ ପଚାରୁଛି, ଡାକ।
ଜଗନ୍ନାଥଙ୍କର ଏଇଠି ଗାଇଦିଅ।
ଡାକ।
ହଁ, ଡାକିଦେ ଡାକିଦେ ନା, ତୁ ତ ବଳି ପଡିବୁ। ତୁ କଣ ଏଠି ଖସିକି ଯିବୁ ଆମ ହାବୁଡୁ?
ଆଜି ଦୁଇ ହାତକୁ ଯୋଡ଼ିଦେଲା ଶବର ପିଲା।
ହଁ, ଶେଷ
ମା କାଳୀଙ୍କର ଚରଣ ତଳେ ପଡ଼ିଯାଇଛି ମୋ ବାବା, ବେକରେ ଲାଗିଛି ଅର୍ଗଳି। ଦୁଇ ହାତକୁ ଯୋଡ଼ିଦେଲା, ଡାକିଲା, ଗୋବିନ୍ଦରେ, କେତେ ବଡ଼ ଆଶା ନେଇ ଆସିଥିଲି, ତତେ ଖୋଜି ନେବି, ତୋ ବାବାଙ୍କ ନିକଟରେ ପହଞ୍ଚାଇ ଦେଲା ପରେ ମୋ ମା ନିକଟକୁ ଚାଲିଯିବି। ଆରେ ମୋ ମାଟା ମତେ ଅପେକ୍ଷା କରି ବସିଥିବ। ଜଗତରେ ଆମେ ଯେତେ ପୁଅମାନେ ଅଛେ, ଝିଅମାନେ ଅଛେ, ବାପା ମାଙ୍କର ଦୁଃଖକୁ ଟିକେ ବୁଝିବା ପାଇଁ ଚେଷ୍ଟା କରିବା। କାରଣ ବାପା ମାଙ୍କର ଦୁଃଖକୁ ଯଦି ନ ବୁଝିବା, କିଏ ବୁଝିବ? ଦୁଇ ହାତ ଯୋଡ଼ିଲା ଶବର, ଡାକିଲା, ହେ କୃଷ୍ଣ। କୃଷ୍ଣକୁ ଡାକୁଛି ଗୋଟିଏ ପଦ। ଏ କ୍ଷୀରାମୟ ସିନ୍ଧୁ
ବାବା।
ହେ ଯେ ମାଜିବ ବନ୍ଧୁ, ହେ ତୁମେ ତା ଜଗତ ପତି ହେ, ଆରେ ତୁମେ ତା ଜଗତ ପତି, ତୁମେ ତା ଜଗତ ପତି ହେ। ଦେଖି ସମାଦୃଷ୍ଟି ପତାକା ସହି, ଦେଖି ସମାଦୃଷ୍ଟି ପତାକା ସହି, ଦେଖି ପକ୍ଷପାତ ମହାପ୍ରଭୁ ହେ। ଦେଖି କଲା ମନ ମହାପ୍ରଭୁ ହେ। ଦେଖି ଦେବା ମୁହବା ଦେବା ଘେନିଏ କେଶରୀ। ଆଜି ଦୁଇ ହାତକୁ ଯୋଡ଼ିଦେଲା ଶବର ପିଲା, ଡାକିଲା, ରେ କୃଷ୍ଣ, ଏ କାପାଳିକ ମାନେ ଆସିଛନ୍ତି, ମତେ ବଳି ପକାଇ ଦେବେ। ମୁଁ ଯଦି ବଳି ପଡ଼ିଯାଏ, ଥରୁଟିଏ ଯାଇ ତୋ ବାପାକୁ ତୁ ଦେଖା କରି ଆସିବୁ। ତୋ ବାପା ତୋତେ କେତେ ଅପେକ୍ଷା କରି ଅଛନ୍ତି। ଆରେ ବୁଢା ବାପାଟା ତୋତେ କେତେ କଷ୍ଟ କରି ଜନ୍ମ ଦେଇଥିଲା ରେ। ମନରେ ତାର ଆଶା ଥିଲା, ଭରସା ଥିଲା, ଶେଷ ସମୟରେ ତୁ ଟିକେ ତାକୁ ଦେଖିବୁ, ତାର ଭଲ ମନ୍ଦ ବୁଝିବୁ। ଆରେ ବାପା ମା ମାନଙ୍କର ଆଶୀର୍ବାଦ, ବାପା ମା ମାନଙ୍କର ଭଲ ପାଇବା ଥାଏ ପିଲା ଉପରେ, ଆଉ ଭରସା ମଧ୍ୟ ଥାଏ। କାହିଁକି ଜାଣିଛୁ? କାରଣ ବୁଢା ବୟସରେ ବାପା ମାଙ୍କର ଦାୟିତ୍ୱକୁ ବହନ କରେ ପୁଅ। ଆରେ ତୋ ବାପାଟା ବସି ବସି ଗଙ୍ଗା ନଦୀ କୂଳରେ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି କେମିତି ଲାଗିଲା? ଆପଣଙ୍କ ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।